ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନିଜକୁ ନିଜେ ବିବାହ କଲେ ଯୁବତୀ। ବିନା ବରରେ ବାହା ହେଲେ ଗୁଜରାଟର କ୍ଷମା ବିନ୍ଦୁ। ପାରମ୍ପରିକ ରୀତିନୀତି ଅନୁସାରେ ବରୋଦାର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏ ବିବାହରେ ପଣ୍ଡିତ କି ବର ନଥିଲେ, ଖାଲି କ୍ଷମାଙ୍କ କିଛି ସାଙ୍ଗ ରହିଥିଲେ। ପୂର୍ବରୁ ସେ 11 ତାରିଖରେ ବିବାହ କରିବେ ବୋଲି କହିଥିଲେ, କିନ୍ତୁ କୌଣସି ବିବାଦ ହେବାରୁ ସେ 3 ଦିନ ପୂର୍ବରୁ ବିବାହ କରିଛନ୍ତି। ରାଜଧାନୀରେ ଡେଙ୍ଗୁ ନେଇଛି ଜୀବନ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଛି। ତେବେ ଗତ 2 ତାରିଖରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବୁଧବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ବିଶେଷ କରି ରମଣା ଓ ଶ୍ରୀବିହାରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରତିଦିନ ଘରୋଇ ହସ୍ପିଟାଲରେ ଏଭଳି 4ରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବିଏମ୍ସି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଚିଲିକାରେ ଚାଲିଲା ଓଡ଼ିଶାର ପ୍ରଥମ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଉଦ୍ଘାଟନ ସମୟରେ ଉପସ୍ଥିତ ରହିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଗରୁଡ଼ ବୋଟ୍ରେ ଜନ୍ମଦିନ, ରିଙ୍ଗ ସେରିମନି, ବିବାହ ବାର୍ଷିକ ପାଳନ, ରାତ୍ରି ଯାପନ ବ୍ୟବସ୍ଥା ଇତ୍ୟାଦିରେ ମଜା ନେଇପାରିବେ ପର୍ଯ୍ୟଟକ। ତେବେ ପର୍ଯ୍ୟଟକଙ୍କ ଖୁସି ଏବଂ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହ ସବୁ ପ୍ରକାରର ସୁବିଧା ବୋଟ୍ରେ ଉପଲବ୍ଧି ରହିଛି। ବୋଟ୍ରେ ଥିବା ପ୍ରାଇଭେଟ୍ ଲାଉଞ୍ଜରେ 4ଟି ପ୍ରିମିୟମ ରୁମ୍ ରହିଛି। 2ଟି ସୁଟ୍ ରୁମ୍ରେ ନୀଳାମ୍ବୁ ଚିଲିକାର ମନୋରମ ଦୃଶ୍ୟକୁ 180 ଡିଗ୍ରୀରୁ ଉପଭୋଗ କରିପାରିବେ। ବାରବାଟୀରେ 12ରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଏଥିପାଇଁ ଆଜିଠୁ କାଉଣ୍ଟରରେ ମିଳୁଛି ଟିକେଟ୍। ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ବିକ୍ରି ହେବ। ଗ୍ୟାଲେରୀ ଟିକେଟ୍ ପାଇଁ 10ଟି ଓ 5,000 ଟଙ୍କାରୁ ଅଧିକ ମୂଲ୍ୟରେ ଟିକେଟ୍ ପାଇଁ 2ଟି କାଉଣ୍ଟର ଖୋଲାଯିବ। ତେବେ ନିଜ ପରିଚୟ ପତ୍ର ଦେଖାଇବା ପରେ ଜଣକ ପିଛା 2ଟି ଟିକେଟ୍ ମିଳିବ। ଏଥିପାଇଁ ଓସିଏ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଦେଶରେ 7,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7,240 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ପାଖାପାଖି 40% ସଂକ୍ରମଣ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 4 ମାସ ପରେ ରେକର୍ଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 2700ରୁ ଅଧିକ ମାମଲା ଚିହ୍ନଟ ହୋଇଛି। କେବଳ ମୁମ୍ବାଇରେ 1765 ନୂଆ ମାମଲା ରେକର୍ଡ ହୋଇଛି। ବିମାନ ବନ୍ଦର ଓ ବିମାନରେ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବିମାନ ବନ୍ଦରରେ ଯାତ୍ରୀ କରୋନା ନିୟମ ନ ମାନିଲେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି କୁହାଯାଇଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଫେରିଲେ ମହାନଦୀରେ ଫସିଥିବା ଦୁଇ ହାତୀ। ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଯାଉଥିବା ସମୟରେ ମହାନଦୀରେ ଫସି ରହିଥିଲେ ଦୁଇ ହାତୀ। ତେବେ 12 ଘଣ୍ଟାରୁ ଅଧିକ ସମୟ ଧରି ପାଣି ଭିତରେ ରହିବା ପରେ ହାତୀ ବାହାରକୁ ବାହାରି ଆସିଛନ୍ତି। ବାବା ଧୂଳିଆ ଷଣ୍ଢ ମନ୍ଦିର ଦେଇ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଚାଲିଯାଇଥିବା ନେଇ ଡମପଡ଼ା ରେଞ୍ଜର ବିରାଜ ଦାସ ସୂଚନା ଦେଇଛନ୍ତି। ତେଲ ବିକିବାକୁ ଭାରତୀୟ ତୈଳ କମ୍ପାନୀ ସହ ଡିଲ୍ କରିବାକୁ ମନା କରିଦେଲା ରୁଷ। ସେଥିପାଇଁ ଭାରତର 2ଟି ସଂସ୍ଥା ସହ ଏହି ବୁଝାମଣାକୁ ସ୍ଥଗିତ ରଖିଛି। ଅନ୍ୟମାନଙ୍କୁ ତେଲ ଦେବା ଲାଗି ରୁଷ ବୁଝାମଣା କରିସାରିଥିବାରୁ ଅତିରିକ୍ତ ତେଲର ଅଭାବ ଦେଖାଦେଇଛି। ତେବେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ବର୍ତ୍ତମାନ ସ୍ଥିତିରେ ତେଲ ଦେବାକୁ ମନା କରିଦେଇଛନ୍ତି। ରୁଷର ରୋସନେଫ୍ଟ କମ୍ପାନୀ 6 ମାସ ପର୍ଯ୍ୟନ୍ତ ତେଲ କିଣିବା ଲାଗି ରୁଷର ଏହି କମ୍ପାନୀ ସହ 3 ଭାରତୀୟ ତୈଳ company Indian Oil, Bharat Petroleum ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ଆଲୋଚନା ଜାରି ରଖିଛନ୍ତି। ଇରାନରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଏକ୍ସଭେଟର ମେସିନ୍ ସହ ମାଡ଼ ହୋଇ ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ 12 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏ ଦୁର୍ଘଟଣାରେ 87 ଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା ଦେଖାଦେଇଛି। ତେବେ ସୂଚନା ଯାହା ରହିଛି, ପରେ ଉଦ୍ଧାରକାରୀ ଦଳ, ଆମ୍ବୁଲାନ୍ସ ଏବଂ ହେଲିକପ୍ଟର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଦୁର୍ଘଟଣାରେ ଯାଞ୍ଚ ଜାରି ରହିଛି। ରାଷ୍ଟ୍ରପତି ନିର୍ବାଚନ ନେଇ ଆଜି ହେବ ତାରିଖ ଘୋଷଣା। ଏନେଇ ଅପରାହ୍ନ 3ଟାରେ ନିର୍ବାଚନ କମିଶନରଙ୍କ ପକ୍ଷରୁ ହେବ ପ୍ରେସମିଟ୍। ଆସନ୍ତା ଜୁଲାଇ 24 ତାରିଖରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ସେପଟେ ଦେଶରେ 15ତମ ରାଷ୍ଟ୍ରପତି କିଏ ହେବ ତାହାକୁ ନେଇ ଚାଲିଛି ଅଙ୍କକଷା। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ 24 ତାରିଖରେ ଶେଷ ହେଉଛି। ଗତ 2017ରେ ରାଷ୍ଟ୍ରପତି ନିର୍ବାଚନ ଜୁଲାଇ 17ରେ ହୋଇଥିବା ବେଳେ ଫଳାଫଳ ଜୁଲାଇ 20ରେ ଘୋଷିତ ହୋଇଥିଲା। ସମ୍ବିଧାନର ଧାରା 62 ଅନୁସାରେ ପଦାସୀନ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ନୂଆ ରାଷ୍ଟ୍ରପତି ଦାୟିତ୍ୱ ନେବା ଆବଶ୍ୟକ। ଜଳୁଛି ପଶ୍ଚିମ ଓଡ଼ିଶା। ଆସନ୍ତା 2 ଦିନ ପର୍ଯ୍ୟାୟ ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ 4 ଡିଗ୍ରୀ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଏଥିପାଇଁ ବରଗଡ଼, ନୂଆପଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିନ 11ଟାରୁ 30 ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଟିଟଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ଉପରେ ଥିବାବେଳେ 43 ଡିଗ୍ରୀ ଉପରେ 9ଟି ସହର ରହିଛି।
12 ତାରିଖରୁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିଲ୍ଲୀରେ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବାଦ୍ ପଡ଼ିଲେ ଅଧିନାୟକ ଲୋକେଶ ରାହୁଲ। ଆହତ କାରଣରୁ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଯୁବ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଟିମ୍ର ନେତୃତ୍ୱ ନେବେ। ପନ୍ତଙ୍କ କ୍ୟାପ୍ଟେନ୍ ହେବା ନେଇ ବିସିସିଆଇ ସୂଚନା ଦେଇଛି। ରାହୁଲଙ୍କ ବ୍ୟତୀତ ବାମହାତୀ ସ୍ପିନର କୁଲଦୀପ ଯାଦବ ମଧ୍ୟ ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ପୂର୍ବରୁ ନିୟମିତ କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରାଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି। ତେବେ ସମୟ ସରିଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।